କଂଗ୍ରେସ ଦଳ ବାଲେ କିଛି ନାଇଁ କରବାର, ତାଙ୍କର ଏମଏଲଏ ବଦନାମ ହେଇଗଲନ, ତାଙ୍କର ଏମଏଲଏଙ୍କର ପରିବାରର ଲୋକ ବଦନାମ ହେଇଗଲେନ, ସେଥିଲାଗି ଗୋଟେ ନୂଆ ଏମଏଲଏ କ୍ୟାଣ୍ଡିଡେଟ୍। ଗତ 2019 ନିର୍ବାଚନ ପରେ ଆମେ ହାରିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ 4.5 ବର୍ଷ ହେଲା ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଗାଁ ଗାଁ ଘର ଘର ଯାଇକରି ଆମେ ଲୋକଙ୍କର ସେବା କରିଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବାର୍ତ୍ତା ଦେଇଛୁ, ମାର ଗର୍ଭରେ ଥିଲା ଛୁଆନୁ ଆରମ୍ଭ କରିକିରି ମୃତ୍ୟୁ ପର୍ଯ୍ୟନ୍ତ ହଜାର ହଜାର ଯୋଜନା କରିଛନ୍। ସେ ଯୋଜନାରେ ଲୋକଙ୍କୁ କେନ୍ତାକରି ଲାଭ ମିଳିବା ସେଟା ଯେନ୍ ଆମେ ଲୋକଙ୍କର ମୁଡ଼ି ଭିତରେ ଢୁକେଇଛୁ, ଯାହାର ଫଳରେ ଆଜି ବିଜୁ ଜନତା ଦଳ ପ୍ରତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କର ବି ଆସ୍ଥା ବଢ଼ିଛି। ଠିକ କଥା କି? ସେ ଦୃଷ୍ଟିରୁ ସ୍ୱାଭାବିକ ହେ କଂଗ୍ରେସ ଦଳ ବାଲେ କିଛି ନାଇଁ କରବାର, ତାଙ୍କର ଏମଏଲଏ ବଦନାମ ହେଇଗଲନ, ତାଙ୍କର ଏମଏଲଏଙ୍କର ପରିବାରର ଲୋକ ବଦନାମ ହେଇଗଲେନ, ସେଥିଲାଗି ଗୋଟେ ନୂଆ ଏମଏଲଏ କ୍ୟାଣ୍ଡିଡେଟ୍। ଠିକ କଥା କି? ଆର୍ କିଏ ବାହାରୁଛି ଏମଏଲଏ ହଉଛି ନାହିଁ। ଭାରତୀୟ ଜନତା ପାର୍ଟି ଗତ ଥର ଅନେକ ଭୋଟ ଦେଇଥିଲେ ଆମର ଅଞ୍ଚଳର ଲୋକମାନେ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ତାଙ୍କ ନେତୃମଣ୍ଡଳୀ 4.5 ବର୍ଷ ବିତି ଯାଇଥିଲେ ବି ସାଧାରଣ ଲୋକଙ୍କ ପ୍ରତି ସାଧାରଣ ଜନତାଙ୍କୁ କୌଣସି ଗୋଟେ ସେବା ଦେବାର କିମ୍ବା କୌଣସି ଗୋଟେ କାମ କରବାଟା କାହାରି ପାଖେ ନଜର ନାଇନ ଅଛି, କାହାରି ନାହିଁ। କେବଳ ଗୋଟେ ଦଳ ବିଜୁ ଜନତା ଦଳ ଏବଂ ଗୋଟେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେ ନୀତି ଆଦର୍ଶ ସେଥିରେ ଆମେ ଅନୁପ୍ରାଣିତ ହେଇକିରି ଏଡ଼େ ବଡ଼ କରୋନା ମହାମାରୀ ଗଲା, ଦୁଇ ଦୁଇ ବର୍ଷ ଆମେ କରୋନାରେ ପ୍ରପୀଡ଼ିତ ହେଲା, ସେଟାକେ ବି ଆମେ ଭ୍ରୂକ୍ଷେପ ନେଇ କରିକିରି ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇକିରି କରୋନା ମହାମାରୀ ସମୟରେ ବି ଆମେ ଲୋକଙ୍କର ସେବା କରିଛୁ, ଗାଁ ଗାଁ ଯାଇଛୁ, ଘର ଘର ଯାଇଛୁ, ଅସହାୟ ଲୋକଙ୍କର କେନ୍ତା କରି ଟ୍ରିଟମେଣ୍ଟ ହେଇପାରବା, ଅସହାୟ ଲୋକ କେନ୍ତା କରି ଭାତ ମୁଠେ ପାଇପାରବେ ବୋଲିକିରି ଘର ଘର ଗାଁ ଗାଁ ଯାଇକରି ବି ଆମେ ଚେଷ୍ଟା କରୁଛୁ। ଏବଂ ତାର ଫଳରେ ଆଜି ସାଧାରଣ ଜନତାର ଗୋଟେ ବିଶ୍ୱାସ ହେଇଛି, କେନ୍ ଗାଁରେ ଟ୍ରାନ୍ସଫର୍ମର ପଡ଼ିଗଲା, କେନ୍ ଗାଁରେ ରାସ୍ତା ନାଇଁନ, କେନ୍ ଗାଁରେ ଆଜି କିଏ ବେମାର ପଡ଼ିଲେ, କିଏ ଭତ୍ତା ନାଇଁ ପାଇବାର, କିଏ ଚାଉଳ କାର୍ଡ଼ରୁ ବଞ୍ଚିତ ହେଲା, ଇ ସବୁ ଛୋଟ ଛୋଟ କାମ ହେଲେ ବି ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ ଆମେ ଚେଷ୍ଟା କରିଛୁ ଏବଂ ସଫଳ ବି ହେଇଛୁ।
ଓକେ ଚିହ୍ନା ନାଇଁ କରୁଛି।
ଅନେକ ଲୋକଙ୍କୁ ଆମେ ସେଥିରେ ସାମିଲ କରିକିରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁ ଯୋଜନା କେନ୍ତା କାର୍ଯ୍ୟକାରୀ ସଫଳ ରୂପାୟନ ହେବା ତାର ଚେଷ୍ଟା କରିକିରି ଆଜି ସାରା ଓଡ଼ିଶାରେ ଆପଣମାନେ ଯଦି ହିସାବ କରିଦେବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯଦି କୌଣସି ନିର୍ବାଚନ ମଣ୍ଡଳୀ ଯଦି ବେଶୀ ସଂଖ୍ୟାରେ ଲୋକଙ୍କୁ ଆମେ ସେବା ଦେଇଛୁ ବୋଲେ ଏକ ନମ୍ବରରେ ଆସିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଏକ ନମ୍ବରରେ ଆସିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ସେଥିଲାଗି ଆମରି ଅଞ୍ଚଳରେ ଥିବା ଲୋକଙ୍କର ଯେନ୍ ବିଶ୍ୱାସ ଆମର ବିଜୁ ଜନତା ଦଳ ପ୍ରତି ଅଛି, ସେଥିଲାଗି ବିଜୁ ଜନତା ଦଳରୁ ଆଜି ଛତି ଫୁଟଲା ଲେଖେନ୍ ପ୍ରାର୍ଥୀ ବାହାରୁଛନ୍। ସେଟା ଆମର ଲାଗି ଖୁସିର କଥା, ଆମର ଲାଗି ଗୌରବର କଥା, ଦୁଃଖର କଥା ନେଇ। ସେ ଅନ୍ୟ ଦଳକେ ଲୋକ ଯିବାର ଲାଗି ନେଇ ଚାହିଁବାର, ଅନ୍ୟ ଦଳରୁ ଛିଡ଼ା ହେବା ଲାଗି ନେଇ ଚାହିଁବାର। କାଁ କରିକି ଯଦି ଅନ୍ୟ ଦଳକେ ଯିବୁ ବୋଲେ ଲୋକ ଆମକୁ ସମର୍ଥନ ନେଇ କରନ୍ ବୋଲିକିରି ସେମାନେ ବିଜୁ ଜନତା ଦଳରୁ କେନ୍ତା କରି ଆମେ ପ୍ରାର୍ଥୀ ହମୁ ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇକରି ଜିତମୁ ବୋଲି ଆଶା ବିଶ୍ୱାସ ରଖିକିରି ବିଜୁ ଜନତା ଦଳର କାମ କରୁଛନ୍। ସେଥିଲାଗି ସେତାଙ୍କୁ ଆମେ ସ୍ୱାଗତ କରୁଛୁ।
ଆଉ ଆଜ୍ଞା ନମସ୍କାର। ତ 2021ରେ ମୋର ଫ୍ୟାମିଲି ଯେନ୍ଟା ପୁରା ଆକ୍ସିଡେଣ୍ଟ ହେଇଯାଇଥିଲା ଆଜ୍ଞା। ଆମର ହଳଦୀ ହାଇସ୍କୁଲ ବଲ୍ ଫିଲ୍ଡ ପାଖେ ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ସବୁ ଜାଣିଥିବେ, ପେପର ଆଉଟ୍ ବି ହେଇଥିଲା। ତ ଆମେ ବହୁତ ଦୁଃଖ ଝେଳିଥିଲୁ। ବଲାଙ୍ଗୀରରେ 7-8 ଦିନ ଥିଲା ପରେ ପାଟନାଗଡ଼ରେ ହପ୍ତା ମୋର୍ ମା, ମୋର୍ 6 ମାସର ଛୁଆ ଗୋଡ଼ ଭାଙ୍ଗି ଯାଇଥିଲା। ତ ବହୁତ କିଛି ଆମେ ପ୍ରୋବ୍ଲେମ୍ ହେଟା କଲା ପରେ ଆଜ୍ଞା ପାଖକେ ଆମେ ଗଲୁ। ଆମେ ଜାଣିନଥାଇ, ଆମକୁ କହିଲେ ମିଶନ ଶକ୍ତି ତରଫରୁ ଯାଇଥିଲୁ ଆଜ୍ଞା ପାଖକେ। ତ ଆଜ୍ଞା ଆମର ଡକୁମେଣ୍ଟସ୍ ପତ୍ର ନେଇକରି ଆମକେ ସବୁ ରାମକୃଷ୍ଣାକୁ ପଠେଇଥିଲେ, ଯେନ୍ଟାକି ମୋର 4-5 ଲକ୍ଷ ଟ୍ରିଟମେଣ୍ଟ ଫ୍ରିରେ ହେଇଥିଲା। ଆଜ୍ଞା ତରଫରୁ ବୋଲିକରି ବହୁତ ବଢ଼ିଆ ଟ୍ରିଟମେଣ୍ଟ ମିଳିଲା ରାୟପୁରରେ ମୋତେ। ତ ସେଥିଲାଗି ବୋଲିକରି ଆଜ୍ଞାକେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇଛେ। ଆଉ ଟ୍ରିଟମେଣ୍ଟ କରି ଆସିଲା ପରେ ଆମକୁ 15-20 ଦିନ ପରେ ଆଜ୍ଞା ଆମ ଘରକେ ତାଙ୍କର ଟିମ୍ ପୁରା ଆସିକରି ଆମକୁ ଦେଖେଇ ଆସିଥିଲେ, କେନ୍ତା ଭଲ ଅଛ କାଣା ବୋଲିକରି। ବାର ବାର ଆଜ୍ଞା ଫୋନ୍ରେ ଆମକୁ ପଚରାଉଥିଲେ ଯେ କେନ୍ତା ଅଛ କାଣା ଅଛ ବୋଲିକରି।
ତ ସେଥିର୍ଲାଗି ଆଜ୍ଞା ଇ ଜୀବନ ଯେମିତି ଥିବା ମୁଇଁ ବିଜେଡ଼ି ଲାଗି ଜିନ୍ଦାବାଦ ଆଜ୍ଞା। ବହୁତ ବହୁତ ଆଉ ବେଶୀ କିଛି କହିବାର ନି ଆସେ, ସେଥିର୍ଲାଗି ମାଫ କରିବେ।